ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ହିନ୍ଦୁ ଧର୍ମରେ ଥିବା ପ୍ରଥା ପରମ୍ପରାର ଭିନ୍ନ ଭିନ୍ନ ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରୁ ଆରମ୍ଭ କରି ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରହିଥାଏ, ଯାହାକି ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ରଖିଥାଏ। ଏହି ସମୟ ମଧ୍ୟରେ ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ତର୍ପଣ, ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଏ, ଯାହାଫଳରେ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ପିତୃପକ୍ଷରେ ଜନ୍ମ ହୋଇଥିବା ଶିଶୁଙ୍କ ଭବିଷ୍ୟତ ଏବଂ ସେମାନଙ୍କର ସ୍ୱଭାବ ବିଷୟରେ। ଜ୍ୟୋତିଷଙ୍କ ଅନୁଯାୟୀ ଯଦିଓ ପିତୃପକ୍ଷ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏନି, କିନ୍ତୁ ଏହି ଦିନରେ ଜନ୍ମ ହୋଇଥିବା ପିଲାମାନେ ବହୁତ ଶୁଭ ଏବଂ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ସେମାନଙ୍କ ଉପରେ ପୂର୍ବପୁରୁଷଙ୍କର ଆଶୀର୍ବାଦ ରହିଥାଏ। ବିଶ୍ୱାସ କରାଯାଏ ଯେ ଏହିପରି ପିଲାମାନେ ସେମାନଙ୍କ ନିଜ ପରିବାରର ପୂର୍ବପୁରୁଷ ଅଟନ୍ତି। ଏହି ପିଲାମାନେ ପରିବାରର ଉନ୍ନତି ପାଇଁ କାର୍ଯ୍ୟ କରନ୍ତି। ଏପରି ପିଲାମାନେ ପରିବାର ସଦସ୍ୟଙ୍କୁ ସର୍ବଦା ଗୁରୁତ୍ୱ ଦିଅନ୍ତି ଏବଂ ବହୁତ ବୁଦ୍ଧିମାନ ହେଇଥାନ୍ତି। ଶାସ୍ତ୍ର ଅନୁସାରେ ପିତୃପକ୍ଷରେ ଜନ୍ମ ହୋଇଥିବା ପିଲାମାନେ ବହୁତ ସୃଜନଶୀଳ ହୋଇଥାନ୍ତି। ଏହିପରି ପିଲାମାନେ କିଛି ବିଶେଷ ଉଦ୍ଦେଶ୍ୟରେ ଜନ୍ମ ହୁଅନ୍ତି। ଏ ପିଲାମାନେ ଖୁସି ପ୍ରକୃତିର ହୋଇଥିବା ବେଳେ ପରିବାର ପ୍ରତି ସେମାନଙ୍କର ବହୁତ ନିବିଡ଼ତା ରହିଥାଏ। ତେବେ ଏହି ପିଲାମାନେ ସକାରାତ୍ମକ ଚିନ୍ତା କରିବା ସହିତ ସେମାନେ ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ହୋଇଥାନ୍ତି। ତେବେ ଏହି ପିଲାମାନେ ବହୁତ କମ୍ ବୟସରେ ବଡ଼ ସଫଳତା ହାସଲ କରିଥାନ୍ତି। ପିତୃପକ୍ଷରେ ଜନ୍ମିତ ପିଲାମାନଙ୍କ ରାଶିରେ ଚନ୍ଦ୍ର ଦୁର୍ବଳ ସ୍ଥିତିରେ ରହିଥାନ୍ତି, ଯେଉଁ କାରଣରୁ ସେମାନଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଏହି ଚନ୍ଦ୍ରକୁ ଶକ୍ତିଶାଳୀ କରାଯାଇପାରିବ। Bureau report, focus.